ମୁଁ ସ୍ମୃତିରଞ୍ଜନ ଦାସ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଷ୍ଟେଟ୍ ରାଜ୍ୟର କୋଅର୍ଡ଼ିନେଟର ଅଛି। ଆଜି ଆପଣମାନେ ଦେଖୁଥିବେ, ଆଜି ପ୍ରିୟଦର୍ଶୀ ମିଶ୍ର, ଯିଏକି ପ୍ରିୟ ଭାଇ ଆମର ଅତି ପ୍ରିୟ, ଆଜି ଉତ୍ତର ଭୁବନେଶ୍ୱରରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ଟିକେ ଟିକେ ବନ୍ଦ କରିଦିଅନ୍ତୁ।
ଏଇଟା ଗୋଟେ ଅତ୍ୟନ୍ତ ଖୁସିର ବିଷୟ। କେଉଁଠି ନା କେଉଁଠି ଆମେ ଯେଉଁ ଆଲୋଚନା କରୁଥିଲୁ ପ୍ରିୟ ଭାଇ ସହିତ, ସିଏ କେଉଁଠି ନା କେଉଁଠି ଅଣନିଶ୍ୱାସୀ ହେଇଯାଇଥିଲେ ବିଜେଡ଼ି ଦଳରେ, ଯେଉଁଥିପାଇଁ କି ଗୋଟେ ଏତେ ବଡ଼ ବରିଷ୍ଠ ନେତା, ଷ୍ଟାଣ୍ଡିଂ MLA ଥିଲେ, ଗଲାଥରକ 2019ରେ ତାଙ୍କୁ ଟିକେଟ୍ ଦିଆଗଲାନି, ଯେଉଁଥିପାଇଁ କି ତାପରେ ଦଳ ତାଙ୍କୁ ବି ଅଣଦେଖା କଲା। ସେଥିପାଇଁକି ଅତିଷ୍ଠ ହେଇକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ଭାଇ, ଏଇ ଯେଉଁ ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେବା, କେଉଁଠି ନା କେଉଁଠି ଚର୍ଚ୍ଚା ହେଉଥିଲା ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶି ଭାଇ ବିଜେଡ଼ିରୁ ଲଢ଼ିବେ ବୋଲି, କିନ୍ତୁ ଏଇ ସମୟରେ ବିଜେପିରେ କ'ଣ କଣ୍ଡିସନ ରହିକି ଭାଇ ଜଏନ୍ କରିଛନ୍ତି?
ଦେଖନ୍ତୁ, ସେଇଟା ତ ତାଙ୍କ ଦଳର ବ୍ୟକ୍ତିଗତ କଥା, ସେ ତ ଆମେ ତ ଅଲଗା ଦଳରେ ଅଛୁ। କିନ୍ତୁ ମୁଁ ଯେତିକି ଜାଣିଛି ବା ପ୍ରିୟ ସହିତ ବ୍ୟକ୍ତିଗତ ଭାବରେ ଯେତିକି ମିଶିଛି, ସେ କେଉଁଠି ନା କେଉଁଠି ଦଳ ଭିତରେ କେଉଁଠି ନା କେଉଁଠି କଣଠେସା ହେଇଯାଇଥିଲେ ଆଉ ଅଣନିଶ୍ୱାସୀ ହେଇଯାଇଥିଲେ, ଯେଉଁଥିପାଇଁ କି ଆଜି ସେ ବିଜେଡ଼ି ଦଳ ଛାଡ଼ିକିରି ଭାରତବର୍ଷର ସବୁଠୁ ବଡ଼ ଦଳ, ରାଷ୍ଟ୍ରର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି।
ଆଗାମୀ ନିର୍ବାଚନରେ କେମିତି ରଣନୀତି ରହିବ, କ'ଣ କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ପ୍ରିୟ ଭାଇ ଯିବେ?
ଆଜ୍ଞା, ମୁଦ୍ଦା ଆପଣମାନେ ତ ଜାଣିଛନ୍ତି, ମୁଦ୍ଦା ତ ବହୁତ ଗୁଡ଼ିଏ ଅଛି। ଉତ୍ତର ଭୁବନେଶ୍ୱର ମୁଦ୍ଦା ତ ବହୁତ ଗୁଡ଼ିଏ ଅଛି, ଆଉ ରଣନୀତି ବାକି ଆମେ ବସିକିରି ଆଲୋଚନା କରିବୁ। ଆଜି ତ ସିଏ ସାମିଲ ହେଇଛନ୍ତି, ବା ଆଗାମୀ ଦିନରେ ଆମେ ବସିକି ଆଲୋଚନା କଲା ପରେ କ'ଣ ରଣନୀତି ପ୍ରସ୍ତୁତ ହେବ, ଯାହା ଆମର ସଭାପତି ମହୋଦୟ, ଯାହା ଆମର ସାଂସଦ ଆଉ ପ୍ରିୟ ଭାଇ ଯାହା ଡିସିସନ୍ ନେବେ, ସେଥିରେ ଆମେ ତ କାର୍ଯ୍ୟକର୍ତ୍ତା, ଆମେ ସେଇ ଅନୁସାରେ ଆଗକୁ ବଢ଼ିବୁ।
ଧନ୍ୟବାଦ।
ଧନ୍ୟବାଦ।